କାହା ପୋଖରୀ ମଲା, ନିଜେ ଶୁଣୁନାହାନ୍ତି।
କିଛି ନାହିଁ ଆଉ, ଜିରୋ। ଖାଲି ପାଣିରେ କେତେ ବାଡ଼େଇକି ଆସିବ? ମାଛ ଜମା ଦେଖା ନାହାନ୍ତି ଆଉ।
ମଲା ମଲା, ଇଏ ତାହେଲେ ସୁର ଭାଇଙ୍କ ପୋଖରୀ ମାଛ। ହେଲେ ସୁର ଭାଇ କ'ଣ ସିଧା କହିଲେଣି ଜମା ମାଛ ନାହିଁ, ଜିରୋ।
କିଛି ନାହିଁ ଆଉ, ଜିରୋ। ଖାଲି ପାଣିରେ କେତେ ବାଡ଼େଇକି ଆସିବ?
ତା ମାନେ ପୋଖରୀରେ ମାଛ ନାହିଁ। ଲାଗୁଛି ସେଇ ଯୋଗୁଁ ସୁର ଭାଇ ପୁରା ହତାଶ ହେଇଯାଇଛନ୍ତି। ଆଉ ସିଏ ଗୋଟା ପାଣି ବାଡ଼େଇ ବାଡ଼େଇ ଆସିଲେ, ହେଲେ ମାଛ ପଡ଼ିଲାନି, ମନଟା ମରିଯିବନି?
କିଛି ନାହିଁ ଆଉ, ଜିରୋ। ଖାଲି ପାଣିରେ କେତେ ବାଡ଼େଇକି ଆସିବ?
ତା ମାନେ ସୁର ଭାଇ, ଆମେ କ'ଣ ଆଉ ପାଟି ଆଇଁଷିଆ କରିପାରିବୁ ନାହିଁ? ମାନେ ଆମ କହିବା କଥା ହେଲା, ଆଉ କୋଉ ପାଖାପାଖି ପୋଖରୀରେ ମାଛ ନାହିଁ?
ପିପିଲିରେ ମାଛ ଫାଛ ଅଛନ୍ତି ଆମ ପୋଖରୀରେ ଜଣା ପଡୁଛି।
ଆଉ ତାହେଲେ ପିପିଲି ପୋଖରୀରେ ମାଛ ଅଛନ୍ତି। ଆଉ ତାହେଲେ ସୁର ଭାଇ, ଆଉ ଦୁଃଖ କ'ଣ? ଜାଲ ନେଇକି ଯିବା ଚାଲ, ପିପିଲି ପୋଖରୀରେ ଦିଖେପା ପକେଇ ଦେଇକି ତାପରେ ଖାଲି ମାଛ ଝୋଳ ହାମ୍ପୁଳେଇବା।
ଆମ ପୋଖରୀରେ କ'ଣ ମାଛ କମ ଅଛନ୍ତି? ଆମର ଯେ ମାଲିକ ପୋଖରୀର।
ତା ମାନେ ସୁର ଭାଇ, ସେଇଟା ଆପଣଙ୍କ ପୋଖରୀ ନୁହଁ?
ଜାଲ ବାଡ଼ କାଢୁନି।
ତାର ଆଉ ଜଣେ କିଏ ମାଲିକ ଅଛନ୍ତି। ଧେତ୍ତେରିକା, ଆମେ ଗୋଟେ କେଡ଼େ ଆଶା କରୁଥିଲୁ ସେଇଟା ଆପଣଙ୍କ ପୋଖରୀ ବୋଲି। ତାହେଲେ ମାଲିକଙ୍କୁ ଟିକେ କହୁନାହାନ୍ତି, ଆମ ପାଇଁ ଦିଖାପା ଜାଲ ପକାଇ ଦିଅନ୍ତେ।
ଆମର ଯେ ମାଲିକ ପୋଖରୀର, ସିଏ ତ ମାଛ କାଢୁନି ଆଉ ଜାଲ ବାଡ଼ କାଢୁନି ଆଉ। ନହେଲେ ଯେତିକି ଅଛି ନବୀନ ବାବୁ କିଣିଦବ, ସେ ଧର୍ମେନ୍ଦ୍ର ପ୍ରଧାନକୁ କିଣିଦବ, ମୋଦି କିଣିଦବ ସେ।
ମଲା, ମୋଦିଙ୍କି କିଣନ୍ତୁ, ନବୀନ କି କିଣନ୍ତୁ କି ଧର୍ମେନ୍ଦ୍ରକୁ କିଣନ୍ତୁ, ଆମର ତା ଠାଇଁ କ'ଣ ଅଛି? ସିଏ ଜାଲ କାଢୁନାହାନ୍ତି, ସେଇଟା ହଉଛି ଆମର ଟେନସନ।
ସିଏ ତ ମାଛ କାଢୁନି ଆଉ ଜାଲ ବାଡ଼ କାଢୁନି ଆଉ।
ନାଇଁ ରେ ନାରାୟଣ, ଖାଲି କ'ଣ ତୋର ଟେନସନ କି? ସୁର ଭାଇ କ'ଣ କମ ଟେନସନରେ ଅଛନ୍ତି କି? ଶୁଣୁନାହାନ୍ତି।
ଯଦି କାଢନ୍ତା ତାହେଲେ ବଢିଆ ଫାଇଟ୍ ହୁଅନ୍ତା। ବିଲକୁଲ ନାହିଁ। ଆଉ ଗୋଟେ ସୁଯୋଗ ତାଙ୍କୁ ଦେଇଥିଲା ରାହୁଲ ଗାନ୍ଧୀ।
ଏ ଭାଇ, ଇଏ ମାଛ ପୋଖରୀ ଭିତରେ ରାହୁଲ ଗାନ୍ଧୀ କୋଉଠୁ ଆଇଲେ ବା? ହେଇ ଶୁଣ ବା, କହିଲେଣି ଟଙ୍କା 500 କୋଟି ଖର୍ଚ୍ଚ କରିଦେଇଥିଲେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ।
ଟଙ୍କା 500 କୋଟି ଯଦି ଖର୍ଚ୍ଚ ହେଇଥାନ୍ତା, ସେ ମୁଖ୍ୟମନ୍ତ୍ରୀ ହେଇକି ଥାନ୍ତା।
ଇଏ ସୁର ଭାଇ କାହା ପୋଖରୀ କଥା କହୁଛନ୍ତି ବା? ମଲା କି ଆହୁରି ଖୋଲିକି କହିବାକୁ ପଡ଼ିବ। ସୁର ଭାଇ ଆମର କାହାକୁ କଂଗ୍ରେସର ଲକ୍ଷ୍ମୀ ବୋଲି କୁହନ୍ତି, ଆପଣମାନଙ୍କର କ'ଣ ମନେ ନାହିଁ ନା କ'ଣ? କ'ଣ କହିଲେ ନାରାୟଣ, ଆମ ପିସିସି ମୁଖିଆ ନିରଞ୍ଜନ ବାବୁ? ହଁ ରେ ନାରାୟଣ, ସମଝଦାର କୋ ଇଶାରା କାଫି।
ମୁଁ ବାରମ୍ବାର କହିବା ଦ୍ୱାରା ସେ ଖାଲି ମୋତେ କହୁଛନ୍ତି, ତମେ ଖାଲି କହୁଛ, ତମେ କହୁଛ। ମୁଁ କହିଲି, ଆଉ ପଇସା ଗୁଡ଼ାକ ରଖିଛ କହିଲେ ଭୁଲ ହେଇଗଲା।
ଆଚ୍ଛା ସୁର ଭାଇ, ଆପଣ କହୁନାହାନ୍ତି ତାଙ୍କୁ ଟିକେ, ମାନେ ଦି ଖେପା ପକେଇ ଦିଅନ୍ତେ, କିଛି ମାଲ ଛାଡ଼ନ୍ତେ ମ।
କାଢ଼ିଲେ ଲୋକଙ୍କ ସେବାରେ ଲଗେଇଲେ ହନ୍ତା।
ଆମ ସୁର ଭାଇ, ଆପଣ ଯେମିତି କହୁଛନ୍ତି ତାଙ୍କୁ ଦେବାଳିଆ କରିଦେବେ। ଆଉ କି ଲୋକେ ରାଜନୀତି କରନ୍ତି କିଛି ଉପାର୍ଜନ କରିବା ପାଇଁ, ଆପଣ ଜଣଙ୍କ ଉପାର୍ଜିତ ସମ୍ପତ୍ତିକୁ ରାଜନୀତିରେ ଖର୍ଚ୍ଚ କରିବାକୁ କହୁଛନ୍ତି, ଆଉ କିଏ ଶୁଣିବ ବା? ନାଇଁ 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 ନାଇଁ, ଶୁଣିବେ ନା। କିରେ ସୁର ଭାଇ ବା ପିପିଲି ଉପନିର୍ବାଚନରେ କୋଉ ଦଳରୁ କିଏ କିଏ ସବୁ ଟିକଟ ଲବିରେ ଅଛନ୍ତି ସେଇ କଥା କହିଲେଣି, ଶୁଣୁନାହାନ୍ତି।
ମହେଶ୍ୱର ମହାନ୍ତି ନାଁ ଆସୁଛି, ପ୍ରଦୀପ ସ୍ତ୍ରୀଙ୍କ ନାଁ ଆସୁଛି, ପ୍ରଦୀପ ପୁଅ ନାଁ ଆସୁଛି, ଆଉ ଜଣେ କିଏ ଭଦ୍ର ମହିଳା, ସେ ମହିଳା କଂଗ୍ରେସ, ତାଙ୍କ ଯୁବ ମହିଳା କଂଗ୍ରେସରେ, ଏ ବିଜୁ ମହିଳା କଂଗ୍ରେସରେ କାମ କରୁଥିଲେ, ତାଙ୍କ ନାଁ।
ବିଜୁ ମହିଳା କଂଗ୍ରେସ? ହଁ ସୁର ଭାଇ, ଆଉ ଥରେ ଟିକେ କହିଲେ, ଶୁଣିପାରିଲିନି।
ଏ ବିଜୁ ମହିଳା କଂଗ୍ରେସରେ କାମ କରୁଥିଲେ, ତାଙ୍କ ନାଁ ଆସିଛି, ତାଙ୍କରି 4 5।
ହେ ପ୍ରଭୁ, ଆଲୋ ତା ମାନେ ୟା ଭିତରେ ଗୋଟେ ବିଜୁ କଂଗ୍ରେସ ଦଳ ଗଢ଼ା ହେଇସାରିଲାଣି, ହେଲେ ଆମେ ତ ଜାଣିନୁ। ନାଇଁ ନାଇଁ ଭାଇ, ଏଇଟା ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ। କଥା କ'ଣ କି, ସୁର ଭାଇ ଆମର ସଚ୍ଚା କଂଗ୍ରେସ କର୍ମୀ ତ, ତେଣୁ ବିଜୁ ମହିଳା ଜନତା ଦଳ ବଦଳରେ ବିଜୁ ମହିଳା କଂଗ୍ରେସ ପାର୍ଟିରେ ବାହାରିଗଲା। ତେଣୁ don't worry, make merry.
ମାଡ଼ି ଚାଲ।